अरे, कहाँ का मछली ये? महानदी का?
नदी का।
नदी का? महानदी में नहीं मिलता है ये?
मिलता है।
कितना मछली! ये तो जीता है, मरा नहीं है ये।
जिंदा जिंदा लाए हैं।
हाँ?
जिंदा जिंदा लाए हैं।
आज ही पकड़ के लाए।
वो आज ही पकड़ के लाए हैं ना? ओहो, ये 1 किलो कितना रुपया होता है, बताओ तो?
200 रुपये।
200?
किलो।
किलो फ्रेश मछली है ना? वाह, ये किसके द्वारा ये सफाई हो रहा है ये? हाँ बेटा, बोलना। ये क्या है?
हाँ?
ये जो कोकिया, कोकिया कहते हैं और चूल्हा में निकलता है कोकिया।
कोकिया।
ओहो, इस मछली को कौन सा मछली कहते हैं इसको?
कोकिया मछली।
कोकिया मछली? अरे नहीं नहीं, ये जो वाला ये है ना, ये पाउडर क्या है?
राख।
राख है। ओ, ये तो बोल रहा है। ठीक है, ठीक है। ଦର୍ଶକ ବନ୍ଧୁ, welcome to Bandesar Vlog YouTube channel. ତ ଦର୍ଶକ ବନ୍ଧୁ, ଛତିଶଗଡ଼ର ଆଉ ଆମେ ଗୋଟେ ଛୋଟ ଗାଁକୁ ଆସିଛୁ, ଯେଉଁଠିକି ଆମର ଓଡ଼ିଶାର ମାନେ ଗ୍ଲେସି ମାମୁଙ୍କ ଝିଅ, ସିଏ ବାହା ହେଇଛି। ଆଉ ସେଇ ଘରକୁ ଆସିଛୁ, ତାଙ୍କର ପୁଅର ମାନେ ବର୍ଷ ପୁରାଣୀ, ଆଉ ସେଇଥିପାଇଁ ଆମେ ତାଙ୍କର ସେଇ ସେଲିବ୍ରେସନ୍କୁ ଆଟେଣ୍ଡ କରିବା ପାଇଁ ଆସିଛୁ। ତ ଏଇଥିରେ ଯାହା ସବୁ ଆଉ ମୁଁ କ'ଣ କ'ଣ କରୁଛି ଏଇ ଛତିଶଗଡ଼ର ସେଇ ଛୋଟ ଗାଁରେ, ଯେଉଁଟାକି ଅମଲାଡିହ କହନ୍ତି ସେଇ ଗାଁର ନାଁ, ସେଠି କ'ଣ କ'ଣ କରୁଛି ସବୁ ମୁଁ ଆପଣମାନଙ୍କୁ ମାନେ ଭ୍ଲଗ୍ସ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏଠିକାର ମାନେ ଏଇ ଆମର ଏଇ ଫ୍ୟାମିଲିର ଆଉ କ'ଣ ସବୁ କରୁଛନ୍ତି ମା ମାନେ ଦେଖିବା। ये देखो, ये हमारा सरपंच भैया। और ये सरपंच भैया का लड़की। मम्मी, क्या चल रहा है?
ये खा रहे हैं, होटल गाड़ी नहीं खाऊंगी।
ओ।
रोटी बन रहा है भैया।
रोटी? ऐसा कैसा रोटी? ये तो गारी कहते हैं हमारा उड़ीसा में। पूरी।
पूरी बड़ा।
पूरी, वाह, पूरी बड़ा। हाँ, वंडरफुल। तो आप लोग देखा है माए लोग क्या क्या करते हैं। और यहाँ देखो, ये है, और देखो, बहुत बड़ा घर है। तो और दूसरे कमरे में क्या चल रहा है देखेंगे। वाह, इस कमरे में देखो ए ଇଏ ଦେଖ। ତ ଦର୍ଶକ ବନ୍ଧୁ, ମୁଁ ଏ ଫ୍ୟାମିଲିରେ ତ ଦେଖନ୍ତୁ, ଏଇ ଜଏଣ୍ଟ ଫ୍ୟାମିଲିରେ ତାଙ୍କର ଦେଖୁଛନ୍ତି ଦୁଇଟି ଟ୍ରାକ୍ଟର, ଗୋଟିଏ JCB, ତା ସହିତ ଏଠି ଅଛି ଗୋଟେ ଟ୍ରାଭେରା। ତ ଓଡ଼ିଶାରୁ ଆମ ମାମୁଙ୍କ ଝିଅ, ଯାହା ନାଁ ଗ୍ଲେସି, ସେ ଏଠିକି ବାହା ହେଇକି ଆସିଛନ୍ତି। ମାନେ ବହୁତ ବଡ଼ ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆଠ ଆଠ ଭାଇ, ମାନେ ଏକାଠି କେବେ ଦିନେ କଜିଆ ନାହିଁ, ବାଦ ବିବାଦ ନାହିଁ, ମିଳିମିଶିକିରି। ଆଉ ଆଠ ଭାଇଙ୍କର ଆଠ ବୋହୂ, ତା ସହିତ ବୁଢ଼ାବୁଢ଼ୀ, ମାନେ ସେଇ ଆଠ ଭାଇଙ୍କ ବାପା ମା, ଏତେ ମାନେ ସ୍ନେହ ମମତାରେ ବାନ୍ଧି ହେଇକି ରହିଛନ୍ତି, କହିଲେ ନ ସରେ। ଆମେ ତ ଓଡ଼ିଶାରୁ ବର୍ତ୍ତମାନ ଆସିଯାଇଛୁ ଏଠିକି, ଆଉ ଆମକୁ ଆଉ ଛାଡ଼ୁନାହାନ୍ତି ସେମାନେ, ରହିଯାଅ, ଆଉ କେତେ ଦିନ ରହିଯାଅ। କିନ୍ତୁ କ'ଣ କରିବା, ମୁଁ ତ କାମରେ ବ୍ୟସ୍ତ, ତା ସହିତ ଇଂଲିଶ ଏବଂ ମ୍ୟାଥମେଟିକ୍ସର ଟ୍ରିକ୍ ଆଉ ମୁଁ ପକାଇ ପାରୁନି, ଯେଉଁଥି ମୁଁ ଏଠି ବର୍ତ୍ତମାନ ଫସିଯାଇଛି। ତା ସହିତ ଫସିଯାଇଛି କହିଲେ ତ ଭୁଲ ହେବ, ମାନେ ରହିଯାଇଛି, ଆନନ୍ଦ ଉଠାଉଛି, ମଜା ଉଠାଉଛି। ଏଇଟା ହେଉଛି ତାଙ୍କ ଘର ଗାଈ ଗୁଡ଼ିକ। ଗାଈ ଗୁଡ଼ିକ ବର୍ତ୍ତମାନ ତାଙ୍କ ଡ୍ୟୁଟିରେ ଯାଇଛନ୍ତି। ଆଉ ତ ସେମିତି ଯଦି କୁହାଯିବ, ଏଇ ଘରେ କିଛି ଅଭାବ ନାହିଁ। ଚାଷୀ ଫ୍ୟାମିଲି ଆଉ ସୋସିଆଲ ୱାର୍କ ବି କରନ୍ତି। ଆଉ ଭାଇ ଗୋଟେ ସରପଞ୍ଚ ଅଛନ୍ତି। ତ ଧାନ ଚାଉଳ ଏତିକି ଅଭାବ ନାହିଁ, ଗାଁ ସାରା ସେମାନେ ବାଣ୍ଟି ଦିଅନ୍ତି ଆଉ ଯାହା ବଳିଲା ତ କିଛି ବିକ୍ରୟ କରିଦିଅନ୍ତି। ତ ଏଇ ଫ୍ୟାମିଲିରେ ଛୋଟ ବଡ଼ ବଡ଼ ମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣି ମଧ୍ୟ କରନ୍ତି ଘରେ, ଜନ୍ମଦିନ ଭଳି ଏମିତି। ତ ସେଇ ପର୍ବପର୍ବାଣୀରେ ଏତେ ଲୋକମାନେ ଏକାଠି ହୁଅନ୍ତି, ମାନେ ସେମାନଙ୍କୁ ସବୁ ଖାଇବା ପିଇବା କରି ସେମାନଙ୍କୁ ଛାଡ଼ନ୍ତି। ବହୁତ ଏଣ୍ଟରଟେନମେଣ୍ଟ ଆଉ ଖୁସି ମନରେ ରହିଥାନ୍ତି, ସତେ ଯେମିତି ଘର ଗୋଟିଏ ସ୍ୱର୍ଗ ଭଳି। ତ ଚାଲନ୍ତୁ ଛାତ ଉପରକୁ ଯିବା, ମୁଁ ଆଉ କିଛି ଏହି ଫ୍ୟାମିଲି ଉପରେ ଆପଣମାନଙ୍କୁ କହିବି। तो इस दूसरे कमरा में क्या चल रहा है देखेंगे। ଓ ୱାଣ୍ଡରଫୁଲ। ତ ଦେଖନ୍ତୁ ଏଠି ଆଉ ଏଠାରେ ସବୁ ଗୋଟେ ମାନେ ରୁମ୍ରେ ଗ୍ଲେସି ତା ଛୁଆକୁ ମାନେ ଦୋଳି ଖେଳାଉଛି। ତା ସହିତ ଏଠି ଦେଖନ୍ତୁ ଆଉ ଝିଅମାନେ ଅଛନ୍ତି, ସୁହାନୀ ବସିଛି, ସବୁ ମସ୍ତି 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 କରୁଛନ୍ତି। तो चलो, हाँ, क्या कहना था बताओ। पाहारे only you have to get ପାହାରେ। ହଉ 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 ହଉ, ଠିକ୍ ଅଛି। ତ ଛାତ ଉପରକୁ ଯିବା। ତ ଆମେ ଗରମ ଦିନଟା ଏମିତି ଯଦି କହିଲେ ଅଗଷ୍ଟ ମାସ, ଶ୍ରାବଣ ଋତୁ, କିନ୍ତୁ ଟୋଟାଲ ବର୍ଷା ନାହିଁ, ଗରମ ପ୍ରବଳ ହେଉଛି। ଆଉ ଏଇ ଜାଗାରେ ଆମେ ରାତି ଶୋଇ ପକାଉଛୁ। ଦେଖନ୍ତୁ, ତା ସହିତ ଉପରକୁ ଯିବା, ଏଇ ତଳ ଆଡ଼କୁ ଟିକେ ଦେଖିଦିଅନ୍ତୁ। ମୁଁ ଯେଉଁଠି ତଳେ ଥିଲି, ଏଇଠିକି ତାଙ୍କ ବାରିପଟ ହେଲା, ଦେଖନ୍ତୁ। ତା ସହିତ ଆଉ ଟିକିଏ ଏଇ ଛାତର ନେକ୍ସଟ ଆଉ ଉପରକୁ ଯିବା। ଆଉ ଅମଲଡିହ ଛତିଶଗଡ଼ର ମାନେ କ'ଣ କି ଜିଲ୍ଲା ମୋ ମନେ ପଡ଼ୁନି, କି ବଜାର ଗୋଟେ ମୋର ମନେ ପଡ଼ୁନି ଏ ଜିଲ୍ଲାର ନାଁ, ବଲଦା ବଜାର ଜିଲ୍ଲା। ଏଇ ଗାଁର ନାଁ ହେଉଛି ଅମଲାଡିହ, ଅମଲଡିହ। ତ ଦେଖନ୍ତୁ, ସେ ଛାତ ଉପରୁ ବର୍ତ୍ତମାନ ତଳକୁ ତାଙ୍କର JCB, tractor ଦୁଇଟି, ତା ସହିତ ଟ୍ରାଭେରା। ଗାଇସ୍, ଆପଣ ୱେଟ୍ରେ ଥାଆନ୍ତୁ, ମୁଁ ଏହି ଗାଁରେ ଆଉ କ'ଣ କ'ଣ କରୁଛି, କୁଆଡ଼େ କୁଆଡ଼େ ବୁଲୁଛି, ସବୁ ମୁଁ ଆପଣମାନଙ୍କୁ ଦେଖାଇବି। ତ ଆପଣ ଅପେକ୍ଷାରେ ଥାଆନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ବନ୍ଦିତ ସାର୍ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ, ତାହେଲେ ତୁରନ୍ତ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ପକାନ୍ତୁ। ତାହେଲେ ନେକ୍ସଟ ମାନେ ଅପ୍ ଟୁ ଡେଟ୍ ଆପଣମାନେ ଦେଖିବାକୁ ପାଇପାରିବେ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ରହିଲି।